ଜୀବନରେ ସଫଳତା ପାଇବାର ମହାମନ୍ତ୍ର, ଏହି ପାଞ୍ଚଟି ସ୍ଥାନରେ ଚୁପ୍ ରହିବା ଶିଖନ୍ତୁ। ଭାରତର ମହାନ ବ୍ୟକ୍ତିତ୍ୱ ଏପିଜେ ଅବଦୁଲ କଲାମ ତାଙ୍କ ଅନେକ ମହାମନ୍ତ୍ର ଶିକ୍ଷା ଦେଇଯାଇଛନ୍ତି। ଆଜି ଆମେ ଜାଣିବା ଜୀବନରେ ସଫଳ ହେବାକୁ ହେଲେ କେଉଁ ପାଞ୍ଚଟି ସ୍ଥାନରେ ଚୁପ୍ ରହିବା ଶିକ୍ଷା କରିବା ଉଚିତ। ନମ୍ବର 1, ଯେଉଁ ସ୍ଥାନରେ ଆପଣ ଯେତେ କୋମଳ ଓ ମଧୁରତାର ସହ କଥା ହେଲେ ମଧ୍ୟ ଆପଣଙ୍କ କଥାର ଓଜନ ରହୁନି, ଏଭଳି ସ୍ଥାନରେ ବା ବ୍ୟକ୍ତିଙ୍କ ପାଖରେ ଆପଣ ଚୁପ୍ ରହିବା ଉଚିତ। ନମ୍ବର 2, ଯଦି ଆପଣ କୌଣସି ସ୍ଥାନରେ ନିଜ ମତକୁ ବହୁତ ସୁନ୍ଦର ଭାବରେ ରଖୁଛନ୍ତି, କିନ୍ତୁ ସେଠାରେ ସାମିଲ ଥିବା କୌଣସି ବ୍ୟକ୍ତି ଆପଣଙ୍କ କଥାକୁ ପରିହାସ କରୁଛନ୍ତି ଏବଂ ଆପଣ ଯାହା କହିଲେ ଅପମାନ ଦେବା ଭଳି କଥା କହୁଛନ୍ତି, ତେବେ ସେହି ସ୍ଥାନରେ ମଧ୍ୟ ଆପଣ ଚୁପ୍ ରହିବା ଭଲ। ଏଭଳି ଲୋକଙ୍କ ସହ ଭୁଲରେ ଯୁକ୍ତିତର୍କ କରନ୍ତୁ ନାହିଁ। ନମ୍ବର 3, କାର୍ଯ୍ୟକ୍ଷେତ୍ରରେ ଜଣେ ଅନ୍ୟ ଜଣଙ୍କ ବିରୁଦ୍ଧରେ କଥା ହେବା ସ୍ୱାଭାବିକ। ସେହି ସ୍ଥାନରେ ଆପଣ ଯଦି ଆପଣ ବି ସାମିଲ ହେଉଛନ୍ତି ଏବଂ ପରେ ସେ କଥା ବ୍ୟାପି ଯାଉଛି, ତେବେ ସେହି ବ୍ୟକ୍ତିଙ୍କ ସମେତ ଆପଣଙ୍କୁ ମଧ୍ୟ ଖରାପ ଲାଗିବ। ଏଥିପାଇଁ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିପାରେ। ତେଣୁ ଅନ୍ୟମାନଙ୍କ ମନ୍ଦ ଚର୍ଚ୍ଚାରେ ସାମିଲ ହୋଇ ମତ ଦେବା ଉଚିତ ହୋଇନଥାଏ। ନମ୍ବର 4, ଆପଣ ଅଧିକ ଖୁସି କିମ୍ବା ଅଧିକ ଦୁଃଖିତ ଥିବା ସମୟରେ କୌଣସି ବିଷୟ କରିବେ ବୋଲି କଥା ଦିଅନ୍ତୁ ନାହିଁ। ପରେ ଯଦି ଆପଣ ନିଜ କଥା ରଖିପାରିବେ ନାହିଁ, ଆପଣଙ୍କୁ ଖରାପ ଲାଗିବ। ତେଣୁ ଏହି ପରିସ୍ଥିତିରେ ଆପଣଙ୍କୁ ଚୁପ୍ ରହିବା ଉଚିତ। ନମ୍ବର 5, ଯଦି କେହି ଆପଣଙ୍କୁ ତାର ଦୁଃଖ ସମସ୍ୟା କହୁଛି, ତେବେ ଆପଣ ଚୁପ୍ ହୋଇ ତା କଥା ଶୁଣନ୍ତୁ, ଯଦ୍ୱାରା ଆପଣ ତାଙ୍କ ମାନସିକ ଅବସ୍ଥାକୁ ବୁଝିପାରିବେ ଏବଂ ସମାଧାନ କରିବାକୁ ଚେଷ୍ଟା କରିପାରିବେ। କିନ୍ତୁ ଏଥିପାଇଁ ତାଙ୍କୁ କେବେ ତାଡ଼ନା ଦିଅନ୍ତୁ ନାହିଁ। ଏସବୁ ବିଷୟ ପ୍ରତି ଧ୍ୟାନ ଦେବା ଦ୍ୱାରା ଆପଣ ଜଣେ ସଫଳ ମଣିଷ ହୋଇପାରିବେ।